ଜ୍ଞାନେଶ କୁମାର ଏବଂ ଏସ୍ ଏସ୍ ସାନ୍ଧୁ ହେଲେ ନୂଆ ନିର୍ବାଚନ କମିଶନର। ଜାରି ହେଲା ବିଜ୍ଞପ୍ତି। ଦିନରେ ନାଁ ଲିକ୍ କରିଦେଇଥିଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ନିଯୁକ୍ତି ପ୍ରକ୍ରିୟା ନେଇ ଉଠାଇଥିଲେ ପ୍ରଶ୍ନ। ନବୀନ ନିବାସରେ ବଡ଼ ବୈଠକ, ସାମିଲ ହେଲେ ମନ୍ତ୍ରୀ, ବିଧାୟକ ଓ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ। ବୈଠକ ପରେ ମେଣ୍ଟ ନେଇ କିଛି କହିଲେନି ବିଜେଡି ନେତା। ଏପଟେ ବିଜେପି ନେତାଙ୍କୁ ପୁଣି ଦିଲ୍ଲୀ ଡକରା। ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ଉପରେ ଝୁଲି ରହିଲା ବିଜେଡି ବିଜେପି ମେଣ୍ଟ ଭବିଷ୍ୟତ। ମେଣ୍ଟ ଚର୍ଚ୍ଚା ଭିତରେ ଦ୍ୱନ୍ଦ୍ୱ ବଢ଼ାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଥମେ କହିଲେ ଏକାକୀ ଲଢ଼ିବ ବିଜେପି, ପରେ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ସଭାପତି ଓ ପାର୍ଲାମେଣ୍ଟାରୀ ବୋର୍ଡ। ମେଣ୍ଟ ନେଇ କେବେ ସ୍ପଷ୍ଟ ହେବ ଚିତ୍ର, ତା ଉପରେ ନଜର। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 4% ମହଙ୍ଗା ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀରୁ ପିଛିଲା ଭାବେ ହେବ ଲାଗୁ। ଉପକୃତ ହେବେ 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଧାରୀ। ଏପଟେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବି ବଢ଼ାଇଲେ ସରକାର। ରାଜ୍ୟରେ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। କଟକ ପାଲଟିଛି ହଟସ୍ପଟ। ୱାର୍ଲଡ କିଡନୀ ଡେରେ ଆସିଲା ହୃଦୟ ବିଦାରକ କାହାଣୀ। କିଡନୀ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ 20 ଲକ୍ଷ ଟଙ୍କା। ଅର୍ଥ ଅଭାବରୁ ସହାୟତା ଅପେକ୍ଷାରେ ପରିବାର। ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାର ହେଲେ ନୂଆ ଇଲେକ୍ସନ କମିଶନର। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନର ପଦବୀରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଜ୍ଞାନେଶ କୁମାର କିଛିଦିନ ପୂର୍ବରୁ କେନ୍ଦ୍ର ସହକାରିତା ମନ୍ତ୍ରାଳୟରୁ ସଚିବ ଭାବରେ ଅବସର ଗ୍ରହଣ କରିଥିଲେ। ଏହି ମନ୍ତ୍ରାଳୟ ଅମିତ ଶାହଙ୍କ ଅଧୀନରେ ଆସୁଥିଲା। ମନ୍ତ୍ରାଳୟ ଗଠନ ହେବାଠାରୁ ସେ ସଚିବ ପଦରେ ଥିଲେ। ଏହା ପୂର୍ବରୁ ସେ ଗୃହ ମନ୍ତ୍ରାଳୟ କାଶ୍ମୀର ଡିଭିଜନର ଯୁଗ୍ମ ସଚିବ ଥିଲେ। ତାଙ୍କ ସମୟରେ ହିଁ ଧାରା 370 ହଟିଥିଲା। ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ କରିବା ଏବଂ ଜମ୍ମୁ କାଶ୍ମୀର ପୁନଃଗଠନ ବିଧେୟକ ପ୍ରସ୍ତୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। 1988 ମସିହାର କେରଳ କ୍ୟାଡରର ଆଇଏଏସ୍ ଅଧିକାରୀ ହେଉଛନ୍ତି ଜ୍ଞାନେଶ କୁମାର। ସେହିଭଳି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଖବୀର ସିଂ ସାନ୍ଧୁ 2021 ମସିହାରେ ଉତ୍ତରାଖଣ୍ଡର ମୁଖ୍ୟ ସଚିବ ଭାବରେ ନିଯୁକ୍ତି ପାଇଥିଲେ। 1988 ମସିହାର ଆଇଏଏସ୍ ଅଧିକାରୀ ହେଉଛନ୍ତି ସୁଖବୀର ସାନ୍ଧୁ। ସେ ଗତ 30 ସେପ୍ଟେମ୍ବରରେ ଅବସର ଗ୍ରହଣ କରିଥିଲେ। ତେବେ ନାଁ ଘୋଷଣା ପୂର୍ବରୁ ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏମାନଙ୍କର ନାଁ ପ୍ରଘଟ କରିବା ଘଟଣା ଚର୍ଚ୍ଚାରେ ରହିଥିଲା। ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାର ହେଲେ ନୂଆ ଇଲେକ୍ସନ କମିଶନର। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନର ପଦବୀରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଜ୍ଞାନେଶ କୁମାର କିଛିଦିନ ପୂର୍ବରୁ କେନ୍ଦ୍ର ସହକାରିତା ମନ୍ତ୍ରାଳୟରୁ ସଚିବ ଭାବରେ ଅବସର ଗ୍ରହଣ କରିଥିଲେ ଏବଂ ଏହି ମନ୍ତ୍ରାଳୟ ଅମିତ ଶାହଙ୍କ ଅଧୀନରେ ଆସୁଥିଲା। ସେହିଭଳି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଖବୀର ସିଂ ସାନ୍ଧୁ 2021 ମସିହାରେ ଉତ୍ତରାଖଣ୍ଡର ମୁଖ୍ୟ ସଚିବ ଭାବରେ ନିଯୁକ୍ତି ପାଇଥିଲେ। ଗତ 30 ସେପ୍ଟେମ୍ବରରେ ଅବସର ଗ୍ରହଣ କରିଥିଲେ। ଗୋଟିଏ ପଟେ ଦିଲ୍ଲୀରୁ ଆସି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଥିବା ବେଳେ ନବୀନ ନିବାସରେ ବିଜେଡିର ବଡ଼ ବୈଠକ ବସିଥିଲା, ଯେଉଁଥିରେ ଯୋଗ ଦେଇଥିଲେ ଦଳର ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକ, ଦଳର ପର୍ଯ୍ୟବେକ୍ଷକ ନବୀନ ନିବାସରେ ପହଞ୍ଚି ବିଚାର ବିମର୍ଶ କରିଛନ୍ତି। ତେବେ ବୈଠକରେ ମେଣ୍ଟକୁ ନେଇ ଚର୍ଚ୍ଚା ହୋଇଛି କି ନାହିଁ, ମେଣ୍ଟକୁ ନେଇ ଦଳର ଆଭିମୁଖ୍ୟ କ'ଣ ରହିଛି, ସେ ସମ୍ପର୍କରେ କିଛି କହିନାହାନ୍ତି ନେତା। ବିଜେଡି ଉପସଭାପତି ଦେବୀ ମିଶ୍ର ଗଣମାଧ୍ୟମକୁ ବୈଠକ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଆଗାମୀ ନିର୍ବାଚନ ନେଇ ପର୍ଯ୍ୟବେକ୍ଷକଙ୍କ ସହିତ ଦଳର ସୁପ୍ରିମୋ ଆଲୋଚନା କରିଛନ୍ତି।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଙ୍ଗେ ଆମର କିଛି ସିନିୟର କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ଦାୟିତ୍ୱରେ ଥିବା, ସାଂଗଠନିକ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ବୃନ୍ଦଙ୍କ ସହିତ ଜିଲ୍ଲାୱାରୀ, ନିର୍ବାଚନ ମଣ୍ଡଳୀୱାରୀ ମାନ୍ୟବର ଦଳର ସଭାପତି ଆମର ସାଂଗଠନିକ କାର୍ଯ୍ୟକ୍ରମ, ନିର୍ବାଚନୀ ରଣକୌଶଳ ଏବଂ ସମସ୍ତ ବିଷୟରେ ସମ୍ପୃକ୍ତ ସମସ୍ତ ବିଷୟରେ ସେ ଆଜି ତାଙ୍କର ରିପୋର୍ଟ ନେଇଛନ୍ତି। ତାଙ୍କୁ ବିଭିନ୍ନ ମତାମତ, ତାଙ୍କର ସଜେସନ, ପରାମର୍ଶ ବି ଦେଇଛନ୍ତି। ଏ ବିଷୟରେ ଆଜି ସବିଶେଷ ଭାବରେ ଆମର ବିଭିନ୍ନ ଜିଲ୍ଲାରେ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ତାଙ୍କର ଉପସ୍ଥାପନା ଦେଇଛନ୍ତି।
ଦେଖନ୍ତୁ, ମୁଁ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛି। ଖୋର୍ଦ୍ଧା ଜିଲ୍ଲାର ରାଜନୈତିକ ସ୍ଥିତି ବିଷୟରେ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ପ୍ରେସିଡେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଅବଗତ କଲି। ଏ ଥିଲା ଆଲୋଚନା। ବାସ୍, ଯାହା ଆଲୋଚନା ହେଲା ମୁଁ ଆପଣଙ୍କୁ କହିଲି।
ଯେଉଁ ଖବରକୁ ନେଇ ଚା ଖଟିଠାରୁ ଆରମ୍ଭ କରି ପାୱାର କରିଡୋର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି, ସାରା ରାଜ୍ୟର ରାଜନୈତିକ ମାହୋଲ ସରଗରମ ରହିଛି। ହେଲେ ସ୍ପଷ୍ଟ ହେଉନି ଯେ ବିଜେଡି ବିଜେପି ମେଣ୍ଟ ହେବ ନା ନାହିଁ। ମେଣ୍ଟ ହେଲେ କେଉଁ ଦଳ କେଉଁଠୁ ଲଢ଼ିବ, କେଉଁ ଦଳକୁ କେତେ ଆସନ ମିଳିବ ତାହା ବି ସ୍ପଷ୍ଟ ହୋଇନି। ଦଳୀୟ ନେତା ଓ କର୍ମୀ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏଭଳି ସ୍ଥିତିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ମେଣ୍ଟ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି।
ଓଡ଼ିଶାରେ ବିଜେପି ସରକାର କରିବ, ମୋଦିଙ୍କ ନେତୃତ୍ୱରେ କରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କରିବ, ତୃତୀୟ ଥର କେନ୍ଦ୍ର ସରକାର କରିବ, ଓଡ଼ିଶାରେ ପ୍ରଥମ ଥର ସରକାର କରିବ। ଏ କଥା ଆମେ ସମସ୍ତଙ୍କୁ ବିଶ୍ୱାସ ଦେଉଛୁ। ତାପରେ ଆଉ କିଛି ପ୍ରଶ୍ନ ହେବା ଉଚିତ ନୁହେଁ। ମୁଁ ଗୋଟିଏ ଶବ୍ଦ କେବେ ନଉନି। ଧର 8 ଦିନ ହେଲା କୌଣସି ବିଷୟ ଯଦି ତମେ ଯାହାକୁ ପଚାରିବା କଥା ପଚାର, ମୁଁ ଶବ୍ଦ ନଉନି, ଆପଣ ତାକୁ ହେଡ଼ଲାଇନ୍ କରୁଛନ୍ତି। ବିଷୟ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆମେ 147 21 ସିଟ୍ରେ ଆମେ କାମ କରୁଛୁ। ଆମର କାମ କରିବା, ଆମ ଦଳ ସଂଗଠନ କରିବା ଏବଂ ନିର୍ବାଚନ ଲଢ଼ିବା ପ୍ରସ୍ତୁତି, ରଣନୀତି, ଏ କଥା ଆମେ କରୁଛୁ। ଲୋକଙ୍କୁ ବିଭ୍ରାନ୍ତ କରିବା, 8 ଦିନ ଧରି ବିଜେପିର କାର୍ଯ୍ୟକର୍ତ୍ତାମାନେ ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କୁ କୌଣସି ଦୃଷ୍ଟିରୁ ମୁଁ ଏ ବିଷୟକୁ ଖଣ୍ଡନ କରୁଛି। ଯାହା ରାଷ୍ଟ୍ରୀୟ ସଭାପତି କହିବେ ତାକୁ ଆପଣ ଛପାନ୍ତୁ।
ବିଜେଡି ବିଜେପି ମେଣ୍ଟକୁ ନେଇ ଯେତେବେଳେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଛି, ମେଣ୍ଟ ହେବ କି ନାହିଁ ସାରା ଦେଶର ନଜର ରହିଛି, ସେତିକି ବେଳେ ମାତ୍ର ଗୋଟିଏ ଘଣ୍ଟା ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦୁଇଟି ମନ୍ତବ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପ୍ରଥମେ ଯାହା କହିଥିଲେ ଲାଗୁଥିଲା ବିଜେଡି ବିଜେପି ମଧ୍ୟରେ ବୋଧହୁଏ ମେଣ୍ଟ ସମ୍ଭାବନା ଶେଷ ହୋଇଗଲା। ମେଣ୍ଟକୁ ନେଇ 2 ସପ୍ତାହ ହେଲା ଯେଉଁ ଚର୍ଚ୍ଚା ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ହେଲେ ଗୋଟିଏ ଘଣ୍ଟା ପରେ ବଦଳି ଯାଇଥିଲା ଚିତ୍ର। ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସି ଆଉ ଏକ ମନ୍ତବ୍ୟ ଦେଇଥିଲେ। ଅତି ଚତୁରତାର ସହ ବିଜେପି ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ଉପରେ ସବୁକିଛି ଛାଡ଼ି ଦେଇଥିଲେ। ଅର୍ଥାତ୍ ମେଣ୍ଟକୁ ନେଇ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। ମନମୋହନଙ୍କ ଏହି ବୟାନ ପୁଣି ଥରେ ମେଣ୍ଟ ସମ୍ଭାବନାକୁ ଉଜ୍ଜୀବିତ କରି ରଖିଛି।
ଆଜି ମୁଁ ଏ ବିଷୟରେ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଯାହା ମେଣ୍ଟ ହଉ, ଆମ ଦଳର ନିଷ୍ପତ୍ତି ହଉ, ଯାହା ନିଷ୍ପତ୍ତି ହଉ, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ନେବେ।
କେବଳ ଏତିକି ନୁହେଁ, ଦିନତମାମ ମନମୋହନ ଚର୍ଚ୍ଚାରେ ରହିଥିଲେ। ଅଚାନକ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ମେଣ୍ଟ ସମ୍ପର୍କରେ ଗଣମାଧ୍ୟମର ପ୍ରଶ୍ନର ସିଧାସଳଖ ଉତ୍ତର ନ ଦେଇ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବ କହି ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଥିଲେ। ମନମୋହନଙ୍କ ବୟାନରେ ଗୋଟିଏ ପଟେ ନେତା ଓ କର୍ମୀ ଉତ୍ସାହିତ ହୋଇପଡ଼ିଥିଲେ, କିନ୍ତୁ ଏତିକି ବେଳେ ମନମୋହନ ପୁଣି ଶୀର୍ଷ ନେତୃତ୍ୱଙ୍କ ଉପରେ ସବୁକିଛି ଛାଡ଼ିବା, ସୋସିଆଲ ମିଡିଆ ପୋଷ୍ଟକୁ ଡିଲିଟ୍ କରିବା ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ରାଜ୍ୟର ବିଜେପି ନେତାମାନେ ଏମାନେ ଆପଣ ଜାଣିଛନ୍ତି 3 ଦିନ କାଳ ଦିଲ୍ଲୀରେ ଥିଲେ ଏବଂ 3 ଦିନ କାଳ ଦିଲ୍ଲୀ ଥିଲା ଭିତରେ ତାଙ୍କର ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା ହେଇଛି, ରାଜ୍ୟର ପରିସ୍ଥିତି ନେଇ ଆଲୋଚନା ହେଇଛି, ଟିକିନିକି ଆଲୋଚନା ହେଇଛି। ଶେଷରେ କାଲି ଅମିତ ଶାହଙ୍କୁ ମଧ୍ୟ ସେ ସାକ୍ଷାତ କରିଛନ୍ତି। ଦେଖନ୍ତୁ, ଏଇ କଥାବାର୍ତ୍ତା ଭିତରେ ଆମେ ସେତେବେଳେ ଜାଣିଥିଲୁ ଯେ ଲୋକସଭା ନେଇକି ଯେମିତି ସହଜରେ ତୁଟି ଯାଉଛି, ବିଧାନସଭା ନେଇକି ଅଙ୍କ ତୁଟିବା ସମ୍ଭବ ହେଲା ନାହିଁ।
ଗୋଟିଏ ପଟେ ମନମୋହନଙ୍କ ବୟାନ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆଉ ଗୋଟିଏ ପଟେ ନବୀନ ନିବାସରେ ବିଜେଡି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ, ବିନୟ ଶଙ୍କର, ସମୀର, ଦୀନବନ୍ଧୁ, ରଶ୍ମିଙ୍କ ସହ ମନୀଷା ଦାସ, ରୀମା ଶତପଥୀ, କାଳୀଚରଣ, ନବକିଶୋର ସାହୁ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଗୋଟିଏ ପରେ ଗୋଟିଏ ଦଳ ସହିତ ମେଣ୍ଟ କରି କଳେବର ବୃଦ୍ଧି କରୁଛି। ବିଶେଷ କରି ଏନ୍ଡିଏର ପୁରୁଣା ସହଯୋଗୀ ରାଜନୈତିକ ଦଳଙ୍କୁ ପୁଣି ଥରେ ମେଣ୍ଟରେ ସାମିଲ କରି ଶକ୍ତି ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଏହି କ୍ରମରେ ବିଜେଡିକୁ ଏନ୍ଡିଏରେ ସାମିଲ କରିବାକୁ ବିଜେପି ଯୋଜନା କରିଥିବା କୁହାଯାଉଛି। ହେଲେ ମେଣ୍ଟକୁ ନେଇ ଚର୍ଚ୍ଚାର 2 ସପ୍ତାହ ପରେ ବି ସ୍ପଷ୍ଟ ହୋଇନି ପୁରା ଚିତ୍ର।
ଶୀର୍ଷ ନେତୃତ୍ୱ ନେବେ ମେଣ୍ଟ ନିଷ୍ପତ୍ତି। ରାଜ୍ୟ ବିଜେପି ନେତାଙ୍କୁ ପୁଣି ଦିଲ୍ଲୀ ଡାକରା। ବିଜେପି ବିଜେଡି ମେଣ୍ଟ କେତେ ବାଟ ଗଲା?
ଅଟକି ଯାଇଛି କି ଆଗକୁ ବଢୁଛି ଜାଣିବା ପାଇଁ କେବଳ ଦଳୀୟ କର୍ମୀ ନୁହେଁ, ସାରା ରାଜ୍ୟ ଅପେକ୍ଷା କରି ରହିଛି। କାରଣ 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଏପରି ଦ୍ୱନ୍ଦ୍ୱାତ୍ମକ ସ୍ଥିତି କେବେ ସୃଷ୍ଟି ହୋଇନି। ଶାସକ ଦଳ ସହ ମୁଖ୍ୟ ବିରୋଧୀ ଦଳ ମେଣ୍ଟ ବାନ୍ଧି ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଏହା ପୂର୍ବରୁ କେବେ ବି ହୋଇନଥିଲା। ତେବେ ରାଜ୍ୟରେ ମେଣ୍ଟ ହେବ ବୋଲି ଯେତେବେଳେ ଚର୍ଚ୍ଚା ଆଗକୁ ବଢୁଛି, ସେତେବେଳେ ବିଜେପି ରାଜ୍ୟ ସଭାପତି ଦ୍ୱନ୍ଦ୍ୱ ବଢ଼ାଇବାରେ ଲାଗିଛନ୍ତି। ଶେଷରେ ଶୀର୍ଷ ନେତୃତ୍ୱ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନମୋହନ। ରାଜନୈତିକ ସମୀକ୍ଷକ ମଧ୍ୟ ସମାନ କଥା କହିଛନ୍ତି।
ଉଭୟର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା, ସେମାନଙ୍କୁ ଇନିସିଏଟିଭ୍ ନେବାକୁ ପଡ଼ିବ ଏ ରିଭାଇଭାଲ କରିବାକୁ ହେଲେ। ରାଜ୍ୟ ବିଜେପି ବିଜେଡି ଯେଉଁ କଣ୍ଡିସନ ଦେଇଛି ଯେ ଲୋକସଭା କ୍ଷେତ୍ରରେ ସେମାନେ ପ୍ରସ୍ତୁତ ଥିଲେ ମଧ୍ୟ ଆସନ ଛାଡ଼ିବା ପାଇଁ, ଯଦିଓ ସେଥିରେ ତାଙ୍କ ନିଜର ଲୋକସଭା ପ୍ରତିନିଧି କିଛି ଯିବେ, ବିଦା ନେବେ, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେଡି କୌଣସି ପ୍ରକାର ଯେ ଶତାଧିକ ଆସନ ତା ହାତରେ ସେ ରଖିବାକୁ ଚାହେଁ।
ମୁହଁ ଖୋଲୁନାହାନ୍ତି ବିଜେଡି ଶୀର୍ଷ ନେତୃତ୍ୱ। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ମେଣ୍ଟ ହେବ କି ନାହିଁ ସ୍ପଷ୍ଟ ହେଉନାହିଁ। ଏହାର କାରଣ ହେଉଛି ବିଜେଡି ହେଉ କି ବିଜେପି, ଦୁଇ ଦଳର ଶୀର୍ଷ ନେତୃତ୍ୱ ଯେଉଁମାନେ ମେଣ୍ଟ ସମ୍ପର୍କରେ ପ୍ରକୃତରେ ନିଷ୍ପତ୍ତି ନେବେ, ସେମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି, ଯାହା ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନାକୁ ବଢ଼ାଇବାରେ ଲାଗିଛି। ଏପଟେ ବିଜେଡି ବିଜେପି ମେଣ୍ଟ ପରେ ସେଥିରୁ ଫାଇଦା ଉଠାଇବାକୁ ଅପେକ୍ଷା କରି ରହିଛି ରାଜ୍ୟ କଂଗ୍ରେସ। ଦଳର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ଦୁଇ ଦଳ କେବେଠାରୁ ଏକାଠି ଅଛନ୍ତି, ରାଜ୍ୟବାସୀଙ୍କୁ ସେମାନେ ବୋକା ଭାବୁଥିବା କହିଛନ୍ତି ବିଜୟ।
ବିଜେଡି ବିଜେପି ଉଭୟ ଦଳ ଭାବୁଛନ୍ତି ଯେ ଓଡ଼ିଶାର ଲୋକ ହେଉଛନ୍ତି ବୋକା, ସେ ଯାହା ଚାହିଁଲେ ତାହା କହିବେ ଏବଂ ଲୋକ ତାକୁ ଗ୍ରହଣ କରିନେବେ, ଏଇଟା ସେମାନେ ଭାବୁଛନ୍ତି। କିନ୍ତୁ ଜନସାଧାରଣ ତ ଦେଖୁଛନ୍ତି କିଏ ଦିଲ୍ଲୀ ଯାଉଛି, କିଭଳି ଭାବରେ କସରତ ସେଠି ଚାଲିଛି, କିଏ କିଏ ଲୋକ ସେଠିକି ଯାଉଛନ୍ତି ଏବଂ କିଭଳି ଭାବରେ ବିଜେଡି ବିଜେପି ଏକାଠି ରହିକିରି କାମ କରୁଛନ୍ତି, କରୁଥିଲେ, କରିବେ।
ବିଜେଡି ବିଜେପିର ମେଣ୍ଟ 2000 ମସିହାରୁ ଆରମ୍ଭ ହୋଇଛି, 2009 ମସିହା ପର୍ଯ୍ୟନ୍ତ ଘୋଷିତ ମେଣ୍ଟ ଏବଂ ପରବର୍ତ୍ତୀ ଅବସ୍ଥାରେ 2009 ମସିହାରୁ ଆଜି ତାରିଖ ପର୍ଯ୍ୟନ୍ତ ଅଘୋଷିତ ମେଣ୍ଟ ବିଜେଡି ବିଜେପିର ଚାଲିଥିଲା ଏବଂ 2024ରେ ପୁଣି ଘୋଷିତ ମେଣ୍ଟ ବହୁତ ଶୀଘ୍ର ଘୋଷଣା ହେବ।
ମେଣ୍ଟ ସମ୍ପର୍କରେ ବିଜେପି ଓ ବିଜେଡିର ଶୀର୍ଷ ନେତା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଅନ୍ୟପଟେ ଖାଲି ପଡ଼ିଥିବା ଦୁଇ ଜଣ ନିର୍ବାଚନ କମିଶନରଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଦିନେ କି ଦୁଇ ଦିନ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ନିର୍ବାଚନ ପାଖେଇ ଆସୁଥିବାରୁ ଖୁବ୍ ଶୀଘ୍ର ରାଜ୍ୟ ରାଜନୀତିର ସମୀକରଣ ସ୍ପଷ୍ଟ ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ ମନୋଜ ଓ ଶଙ୍କରଙ୍କ ସହ ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆସୁଥିବା ଗୋଟିଏ ବଡ଼ ଖବର ଉପରେ। ବ୍ରହ୍ମପୁର ବଡ଼ ବଜାର ଥାନା ରଘୁପତି ନଗରରେ ବିସ୍ଫୋରଣ ଘଟିଛି। ଘର ଭିତରେ ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ତେବେ ଏହି ବିସ୍ଫୋରଣରେ ଶିକ୍ଷକ ଆହତ ହୋଇଥିବା କୁହାଯାଇଛି। କେମିତି ବିସ୍ଫୋରଣ ଘଟିଲା ତାର ତଦନ୍ତ କରାଯାଉଛି। ଘର ଭିତରେ ସୁତୁଲି ବୋମାର ଅଂଶ ପଡ଼ିଥିବା ସୂଚନା ସାମ୍ନାକୁ ଆସିଛି, କିନ୍ତୁ ପ୍ରକୃତରେ କ'ଣ ରହିଛି କାରଣ ତାହା ଅସ୍ପଷ୍ଟ ରହିଛି। ବ୍ରହ୍ମପୁର ବଡ଼ବଜାର ଥାନା ରଘୁପତି ନଗରରେ ବିସ୍ଫୋରଣର ଘଟଣା ସାମ୍ନାକୁ ଆସୁଛି। ଘର ଭିତରେ ଇଏ ବିସ୍ଫୋରଣ ଘଟିଥିବା କୁହାଯାଉଛି, ଯେଉଁଥିରେ ସୁତୁଲି ବୋମାର ଅଂଶ ମିଳିଥିବା ମଧ୍ୟ କୁହାଯାଇଛି। ତେବେ ଏହି ବିସ୍ଫୋରଣରେ ଜଣେ ଶିକ୍ଷକ ଆହତ ହୋଇଥିବା ନେଇ ମଧ୍ୟ ଖବର ରହିଛି। ବିସ୍ଫୋରଣରେ ଶିକ୍ଷକ ଆହତ। ବ୍ରହ୍ମପୁର ବଡ଼ବଜାର ଥାନା ରଘୁପତି ନଗର ଅଞ୍ଚଳରେ ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ତେବେ କେମିତି ଇଏ ବିସ୍ଫୋରଣ ଘଟିଲା, କ'ଣ କାରଣ ରହିଛି ତାହା ସ୍ପଷ୍ଟ ରହିଥିବା ବେଳେ ଏଥିରେ ଜଣେ ଆହତ ହୋଇଥିବାର ଯାହା ପ୍ରାକ୍ ସୂଚନା ସାମ୍ନାକୁ ଆସିଛି। ଘର ଭିତରେ ବିସ୍ଫୋରଣ ହୋଇଥିବା ନେଇ ଖବର ରହିଛି। କାହିଁକି ଆଉ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ସେ ନେଇ ସ୍ପଷ୍ଟତା ଆସିନାହିଁ।
ନିର୍ବାଚନୀ ବଣ୍ଡ ଜରିଆରେ କେଉଁ ଦଳ କେତେ ଟଙ୍କା ପାଇଛନ୍ତି ତାର ଡାଟା ସାର୍ବଜନୀନ କରିଛନ୍ତି ନିର୍ବାଚନ କମିଶନର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ବିଆଇ ସମସ୍ତ ଡାଟା ଗତକାଲି ଦେଇଥିଲା। ଏହାପରେ ଆଜି ନିର୍ବାଚନ କମିଶନର ସମସ୍ତ ତଥ୍ୟ ନିଜ ୱେବସାଇଟ୍ରେ ସାର୍ବଜନୀନ କରିଛନ୍ତି। ସୁପ୍ରିମକୋର୍ଟ 15 ତାରିଖ ଅପରାହ୍ନ 5ଟା ସୁଦ୍ଧା ତଥ୍ୟ ସାର୍ବଜନୀନ କରିବାକୁ କହିଥିଲେ, କିନ୍ତୁ ଅବଧିର ଗୋଟିଏ ଦିନ ପୂର୍ବରୁ ତଥ୍ୟକୁ ସାର୍ବଜନୀନ କରିଛନ୍ତି ନିର୍ବାଚନ କମିଶନର। 2019 ଏପ୍ରିଲ 12 ତାରିଖରୁ ରାଜନୈତିକ ଦଳଗୁଡ଼ିକ କେତେ ଅନୁଦାନ ନିର୍ବାଚନୀ ବଣ୍ଡ ଜରିଆରେ ପାଇଛନ୍ତି ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ଅନୁଦାନ ଉଭୟ କମ୍ପାନୀ ଏବଂ ବ୍ୟକ୍ତିବିଶେଷ ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳକୁ ଅନୁଦାନ ଦେଇଥିଲେ। ନିକଟରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡକୁ ରଦ୍ଦ କରିଛନ୍ତି। ଆମ ଶରୀରରେ କିଡନୀ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶରୀର ଭିତରେ ତିଆରି ହେଉଥିବା ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବାରେ କିଡନୀର ଗୋଟିଏ ବଡ଼ ଭୂମିକା ରହିଛି। ହେଲେ ଧୀରେ ଧୀରେ ଓଡ଼ିଶାରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକେ ସୁସ୍ଥ ହେବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, ଧାର କରଜରେ ବୁଡ଼ୁଛନ୍ତି। ଆଜି ବିଶ୍ୱ କିଡନୀ ଦିବସ। ଏ ଅବସରରେ କିଭଳି କିଡନୀ ସୁସ୍ଥ ରଖିହେବ ସଚେତନ କରାଯାଉଛି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସ୍ୱାମୀ, ସିନ୍ଦୁରର ସୁରକ୍ଷା ପାଇଁ ଆକୁଳ ନିବେଦନ କରୁଛନ୍ତି ସ୍ତ୍ରୀ। କିଛି ବର୍ଷ ଆଗରୁ କେତେ ଖୁସି ଥିଲା, ସ୍ୱାମୀ ସ୍ତ୍ରୀ ପୁଅକୁ ନେଇ ଖୁସିରେ ପରିବାର ଚଳୁଥିଲା। ହେଲେ ଘରର ମୁରବୀ ଯେତେବେଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇଗଲେ, ସବୁକିଛି ଯେମିତି ଛାରଖାର ହୋଇଗଲା। ଚିକିତ୍ସା ଖର୍ଚ୍ଚ ପାଇଁ ଜମି ବାଡ଼ି ସୁନା ରୂପା ସବୁ ଚାଲିଗଲା। ଏମିତିକି ପୁଅର ପାଠପଢ଼ା ମଧ୍ୟ ଅଧାରୁ ବନ୍ଦ ହୋଇଗଲା। କାହାଣୀ ହେଉଛି ବାଲେଶ୍ୱର ଜିଲ୍ଲା ଅସିମିଳା ଗାଁର ଭାଗୀରଥୀ ମିଶ୍ରଙ୍କର। ଚିକିତ୍ସା ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି, ହେଲେ ହାତରେ ଟଙ୍କା ନାହିଁ। କିଡନୀ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ 20 ଲକ୍ଷ ଟଙ୍କା। ଏଭଳି ସ୍ଥିତିରେ ସରକାରୀ କିମ୍ବା ବ୍ୟକ୍ତିଗତ ସହାୟତା ଉପରେ ଭରସା କରି ରହିଛି ପୁରା ପରିବାର।
ତେଣୁ ଗୁଡ଼ାଏ ପଇସା ଗଲାଣି, ପ୍ରାୟ 10 ଲକ୍ଷ ଉପରେ ଟଙ୍କା ଗଲାଣି। ଆଉ ଯାଉ ଘରେ ଯାହା ଥିଲା ପାଖରେ ସବୁ ବିକ୍ରି କରିଦେଇ ସାରିଲେଣି। ତ ଆଗରୁ ଏମିତି ମିଡ଼ିଆ ବାଲା ଆସିକି କିଛି ବି ଏମିତି ନେଇକି ଯାଇଥିଲେ, ଏମିତି କିଏ ସାହାଯ୍ୟ ମଧ୍ୟ ଲୋକ କିଛି କରିଥିଲେ, ସେଇଥିରେ ଚାଲିଛି। ମାଗିକି ତ ଖାଉଛି, ଗାଁ ଗାଁ ବୁଲି ମାଗିକି ଖାଉଛି। ତେଣୁ କେମିତି କ'ଣ ଚଳିମି, କ'ଣ କରିମି, ପରିବାର ପୁଅ ଗୋଟେ।
ପଇସା ପ୍ରାୟ 10-11 ଲକ୍ଷ ଚାଲିଗଲାଣି। କେମିତି କ'ଣ ପଇସାକୁ କିଏ ଦେଉଛି, କିଏ କେଉଁଠୁ ଆସିଛି, ସେଟା ବି ଆମେ କହିପାରିବାନି। ସେଇ ଭଗବାନ ସବୁ ମାଗି ଯାଚିକି ଏମିତି ଲୋକମାନେ ବହୁତ ସାହାଯ୍ୟ ବି କରିଛନ୍ତି, ଏମିତି ମାଗି ଯାଚିକି ଆମେ ଚଳୁଛୁ। ଆଉ ଗୋଟେ ପୁଅ ବହୁତ କଷ୍ଟରେ ଏଇଠାରୁ 10 କ୍ଲାସ୍ ପାସ୍ କଲା ଯେ ସେ ଆଉ ପଢ଼ିପାରୁନି। ଏବେ ବି କିଛି କାମ ତାକୁ ଜୁଟୁନି, କହୁଛନ୍ତି କି ବୟସ ହେଇନି ପାଇଁ କିଛି କାମ ତାକୁ ଦେଉନାହାନ୍ତି।
ରାଜ୍ୟରେ ବଢୁଥିବା କିଡନୀ ରୋଗୀଙ୍କ ସଂଖ୍ୟା ଚିନ୍ତା ବଢ଼ାଉଥିବା ବେଳେ ସଠିକ୍ ଚିକିତ୍ସା ତଥା କିଡନୀ ପ୍ରତିରୋପଣ ଜରିଆରେ ଅନେକ ରୋଗୀ ସୁସ୍ଥ ବି ହେଉଛନ୍ତି। ଏମିତି ଜଣେ ଯୁବକ ହେଲେ ଯାଜପୁର ଜିଲ୍ଲାର 24 ବର୍ଷୀୟ ପରଶୁରାମ ଜେନା। ପରଶୁରାମଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିଲା। ତାଙ୍କ ମା କିଡନୀ ଦେବା ପରେ ଏବେ ସେ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାର ନୟନବାଳା ରାଉତଙ୍କ ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏଭଳି ସ୍ଥିତିରେ ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି ତାଙ୍କ ସମ୍ପର୍କୀୟ।
ଡାୟାଲିସିସ୍ 2 ମାସ ହେଲା ପରେ ତାପରେ ପ୍ରୋସେସ୍ ଆରମ୍ଭ ହୋଇଥିଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ର। ମୋ ମା କିଡ଼ନୀ ଦେଇଛନ୍ତି ଆଉ ମୁଁ ବର୍ତ୍ତମାନ ସୁସ୍ଥ ଅଛି। ସେଇଥିପାଇଁ ଆଜି କିଡ଼ନୀ ଆୱାରନେସ୍ ଡେରେ ମୁଁ ଆଜି ଆସିକି ପହଞ୍ଚିଛି ସମସ୍ତଙ୍କୁ ଜଣାଇବା ପାଇଁ ଯେ ସୁସ୍ଥ ଜୀବନ ଯାପନ କରନ୍ତୁ ଆଉ ଦୂଷିତ ପାଣି ପିଅନ୍ତୁନି, ମେଡ଼ିକାଲ ଚେକଅପ୍ରେ ରୁହନ୍ତୁ, ଦେଖନ୍ତୁ।
ବାନ୍ତି ହେଲା, ମୂର୍ଚ୍ଛା ହେଇଗଲେ, ତାପରେ ଆଉ କଥାବାର୍ତ୍ତା କରିପାରିଲେନି। ଏମିତି ଦେଖିକି ଆମେ ଡରିଗଲୁ କ'ଣ ହେଇଛି। ତାପରେ ଡାକ୍ତରଖାନାରେ ଆଣିଲା ପରେ ତାଙ୍କର ବ୍ଲଡ଼ ହେରିକା ଟେଷ୍ଟ କରାଗଲା, ଦେଖିଲେ ଯେ କିଡ଼ନୀ ଦୁଇଟା ଖରାପ ହେଇଯାଇଛି ସାର୍ କହିଲେ। ବହୁତ ମାନସିକ ସେ ଦୁଃଖରେ ଅଛୁ, ଚିନ୍ତା କରୁ କ'ଣ ମାନେ ଆର ଭବିଷ୍ୟତ ହେବ। ଦିନକୁ ଦିନ ତ ଦୁର୍ବଳ ହେଇଯାଉଛନ୍ତି ଡାଇଲିସିସ୍ ହେଲା ବେଳକୁ ନା, ହଁ, ପଡ଼ିକିରି ବି ଗୋଡ଼ ଭାଙ୍ଗିଗଲା ତାଙ୍କର।
ବଡ଼ କଥା ହେଉଛି, କଟକ ପାଲଟିଛି କିଡନୀ ରୋଗର ହଟସ୍ପଟ। କେବଳ କଟକ ଜିଲ୍ଲାରେ 2000 କିଡନୀ ରୋଗୀ ଚିହ୍ନଟ ହୋଇଛନ୍ତି, ଆଉ ରୋଗୀଙ୍କ ମଧ୍ୟରୁ 25% ରୋଗୀଙ୍କର ମୃତ୍ୟୁ ହୋଇଛି।
ଯଦି ଗୋଟେ ପେସେଣ୍ଟ ଆମକୁ CKD stage 3 to 5 ଭିତରେ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ ମେଡ଼ିସିନ ଦ୍ୱାରା ପ୍ରିଭେନ୍ସନ୍ କରି କିଛି ବର୍ଷ ବଞ୍ଚେଇ ଦେଇପାରିବା। କିନ୍ତୁ ଏକଦମ ଷ୍ଟେଜ୍ 5ରେ ଯଦି ଆସୁଛନ୍ତି, ତାହେଲେ ତାଙ୍କ ପାଇଁ ଡାୟାଲିସିସ୍, ସେବା ଅଛି, କିନ୍ତୁ ସବୁଠୁ ଉତ୍ତମ ସେବା ହେଉଛି କିଡ଼ନୀ ପ୍ରତିରୋପଣ।
ରାଜ୍ୟରେ ବଢୁଥିବା କିଡନୀ ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ହସ୍ପିଟାଲଗୁଡ଼ିକ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା, ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।